ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଏବେ ଏମିତି ହିଁ ଭିଡ଼ିଓ ଯିବ ଅଳ୍ପ, କେବେ ଯିବ କେବେ ଯିବନି ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପ୍ରତିଟି ଭିଡ଼ିଓରେ ମୋତେ ଦିଅନ୍ତୁ। କିଛି ନହେଲେ ବି ମୁଁ ଟ୍ରାଏ କରିବି ସର୍ଟସ୍ କିଛି ଦେବା ପାଇଁ ବ୍ୟୁଟି ରିଲେଟେଡ୍ ଉପରେ। ତ ତାକୁ ବି ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ। ତ ନିହାତି ଭାବରେ ଦେଖନ୍ତୁ ଆଉ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ପୂଜା ତ ଅଲରେଡ଼ି ଚାଲିଛି, କିନ୍ତୁ ମ୍ୟାକ୍ସିମମ୍ ଅଷ୍ଟମୀ, ନବମୀ, ଦଶମୀ ଏଇ ତିନିଟାକୁ ଆମେ ବେଶୀ ପ୍ରାୟୋରିଟି ଦିଅନ୍ତି, ବେଶୀ ବୁଲାବୁଲି କରନ୍ତି। ତ ଚାଲନ୍ତୁ, ଆପଣ ସେତେବେଳେ ତ ମେକଅପ୍ ନେବେ, ତ ମେକଅପ୍ ଭିଡ଼ିଓ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ଗୋଟେ ବହୁତ ସୁନ୍ଦର ମେକଅପ୍, ଯେଉଁଟାକି ଅତି ସହଜରେ ଯେଉଁମାନେ ମେକଅପ୍ ବିଲକୁଲ ଜାଣିନାହାନ୍ତି, ତ କିନ୍ତୁ ଆଉ ତା ସହିତ ଜାଣିନାହାନ୍ତି ସେ ତ ଗୋଟେ ପାର୍ଟ, ତା ସହିତ କିଛି ବାହାର ଜିନିଷ ଲଗେଇଲେ ଆପଣଙ୍କ ଫେସ୍ରେ ରିଆକ୍ସନ୍ ହେଉଛି, ସେଇମାନଙ୍କ ପାଇଁ ପର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେବି। ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ହେଲେ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଆଜି ଆମେ କରିବା ମେକଅପ୍ ପୂର୍ବର କିଛିଟା ସ୍କିନ୍ କେୟାର ବା ଆମ ମେକଅପ୍ଟା କେମିତି ବହୁତ ବଢ଼ିଆ ଭାବରେ ଭିଜିବୁଲ୍ ହେବ, ତା ସହିତ ସ୍କିନ୍ ଖରାପ ବି ହେବନି, ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ବସିକି କେମିତି ନିଜର ସ୍କିନ୍ କେୟାର କରିପାରିବା ଏଇ ପୂଜା ଟାଇମ୍ରେ। କାରଣ ପୂଜା ଟାଇମ୍ରେ ବହୁତ ଜଣ ପାର୍ଲର ଯାଇପାରନ୍ତି, ବହୁତ ଜଣ ଯାଇ ବି ପାରନ୍ତିନି। ତ ଯେଉଁମାନେ ଯାଇପାରୁନାହାନ୍ତି ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ସ୍କିନ୍କୁ ଭଲ ରଖିବା ପାଇଁ ବା ସ୍କିନ୍କୁ କେୟାର କରିବା, ସ୍କିନ୍ରେ ଫେସିଆଲ୍ କରିବା ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ କେତେଜଣ କରିପାରନ୍ତି, କେତେଜଣ କରିପାରନ୍ତିନି। କାରଣ ବହୁତ ଜଣ ଭାବନ୍ତି ଯେ ପାର୍ଲରରେ ହିଁ ଆମର ଗ୍ଲୋଟା ଆସେ। ଆଜିର ରେମେଡ଼ିଜ୍ ଆପଣମାନେ କରିକି ଦେଖନ୍ତୁ, ଦେଖିବେ ଏତେ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ, ଆପଣ ବି ଭାବିନଥିବେ ଯେ ଏତେ ସୁନ୍ଦର ଗୋଟେ ମାନେ ରେଜଲ୍ଟ ଆସିବ ବୋଲି। ତ ଚାଲନ୍ତୁ ବେଶୀ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା। ତ ମୁଁ ଏଠି ମୋ ବାଉଲ୍ ନେଇକି ପଳେଇ ଆସିଛି। ତ ଫାଷ୍ଟ ମୁଁ ନେବି ହଳଦୀ। ଆପଣମାନେ ଜାଣିଛନ୍ତି ଆମ ସ୍କିନ୍ ଟୋନ୍ ବଢ଼େଇବାରେ ବହୁତ ହେଲ୍ପ କରେ। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଉଛି, ହାଫ୍ ଛୋଟ ଟି ସ୍ପୁନ୍ ନେଉଛି ଏଠି ହଳଦୀ। ତା ସହିତ ମୁଁ ଏଠି ମିକ୍ସ କରିବି ମୋର ସବୁଠୁ ଫେଭରାଇଟ୍ ହେଲା ମୁଲେଠି ପାଉଡ଼ର। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଯଦି ପୁଅମାନେ ଲଗାଉଛନ୍ତି ଆଉ ଭାବୁଛନ୍ତି ଯେ ଏଇ କସ୍ତୁରୀ ହଳଦୀରେ ଆମର ସ୍କିନ୍ରେ କଲର୍ ଆସୁଛି ବୋଲି, ବିଲକୁଲ ତ ଆସୁନି। କିନ୍ତୁ ଚାହିଁଲେ ଆପଣ କେବଳ ମୁଲେଠି ପାଉଡ଼ରକୁ ବି ଏ ପୂଜାରେ ଲଗେଇ ପାରିବେ। ତ ଦେଖନ୍ତୁ, ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆପଣ ଆକୁ ଏମିତି ମିକ୍ସ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବି ରଖିପାରିବେ ଆଉ ରେଗୁଲାର ବି ୟୁଜ୍ କରିପାରିବେ। କିନ୍ତୁ ପୂଜା ପୂର୍ବରୁ ନିହାତି ଭାବରେ କରନ୍ତୁ ଯେଉଁମାନେ କରିନାହାନ୍ତି। ତ ୟାକୁ ମୁଁ ଏବେ ମିକ୍ସ କରିବି ରୋଜ୍ ୱାଟରରେ। ଆପଣମାନେ କିନ୍ତୁ ପ୍ରିଫର କରନ୍ତୁ ଦହି, ଯେଉଁମାନେ ସ୍କିନ୍ କେୟାର ବେଶୀ କରିପାରୁନାହାନ୍ତି ଆଉ ବହୁତ କମ୍ ସମୟ ଭିତରେ ଆପଣମାନେ ଭଲ ରେଜଲ୍ଟ ଚାହୁଁଛନ୍ତି। ରୋଜ୍ ୱାଟର ବି ଭଲ ରେଜଲ୍ଟ ଦେବ, କିନ୍ତୁ ଯେହେତୁ ମୁଁ ୟାକୁ ରେଗୁଲାର କରୁଛି ତ ସେଥିପାଇଁ ମୁଁ ରୋଜ୍ ୱାଟର ପ୍ରିଫର କରୁଛି। କିନ୍ତୁ ଯଦି ଆପଣମାନେ ଇନଷ୍ଟାଣ୍ଟ ରେଜଲ୍ଟ ଚାହୁଁଛନ୍ତି, ଦହିଟା ନିଅନ୍ତୁ, ବହୁତ ଆମେଜିଂ ରେଜଲ୍ଟ ଦେବ। ତ ସବୁକୁ ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି, ସେ ଗୋଟେ ପ୍ୟାକ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଆପଣ ଏଥିରେ ପ୍ୟାକ୍ ପରିକା ବି ଲଗେଇ ପାରିବେ, ଏଥିରେ ସ୍କ୍ରବ୍ ବି କରିପାରିବେ ଆଉ ଏଥିରେ ଫେସ୍ ୱାଶ୍ ବି କରିପାରିବେ। ତ ତିନୋଟି ଯାକ ଜିନିଷ ଏଇଥିରେ ହିଁ ଆପଣମାନେ କରିପାରିବେ। ତ ଦେଖିପାରୁଥିବେ ମୋ ହାତରେ ଏବେ ପଳେଇ ଆସିଛି। ତ ୟାକୁ ଲଗେଇବା ପୂର୍ବରୁ ନା ଫେସ୍କୁ କ୍ଲିନ୍ କରିବା କିଛି ବି ଜରୁରୀ ନାହିଁ। ମୁଁ ଟିକେ ୟାକୁ ସ୍କ୍ରବ୍ ଟାଇପ୍ର ଲଗାଏ, ତ ଆପଣମାନେ ଆଉ ଟିକେ ଦହି ବା ଆଉ ଟିକେ ରୋଜ୍ ୱାଟର ମିକ୍ସ କରିକିନା ଆକୁ ଟିକେ ଲିକ୍ୱିଡ଼ କରିକି ଆପଣମାନେ ପ୍ୟାକ୍ ପରିକା ବି ଲଗେଇ ପାରିବେ। ତ ଦେଖିପାରୁଥିବେ ମୁଁ ଏବେ ଭଲ ଭାବରେ ଫେସ୍ରେ ଚାରିଆଡ଼େ ଲଗେଇ ନେଲି। ଠିକ୍ ଅଛି, ତ ଏବେ ମୁଁ ଚାରିଆଡ଼େ ଲଗେଇ ନେଲି। ଆପଣମାନେ ଯଦି ସକାଳ ଟାଇମ୍ରେ ଲଗାଉଛନ୍ତି, ବେକରେ ବି ଲଗେଇ ପାରିବେ। ପଛ ସାଇଡ଼୍ ଆପଣଙ୍କର ଯଦି ବ୍ଲାକ୍ ପଡ଼ିଯାଇଛି, ତା ପାଇଁ ବି ୟାକୁ ୟୁଜ୍ କରିପାରିବେ। ୟାକୁ ଆପଣମାନେ କ'ଣ କରିବେ ନା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବେ। ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଛି, ଝଟପଟ ସା ରେମେଡ଼ିଜ୍ ଆଉ ରେଜଲ୍ଟ ବହୁତ ବଢ଼ିଆ। ମେକଅପ୍ କରିବା ପୂର୍ବରୁ ବା ଅଷ୍ଟମୀ, ନବମୀ, ଦଶମୀ ବୁଲିବା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଟ୍ୟାନିଂ ନ ହଉ, ମେକଅପ୍ଟା ବହୁତ ବଢ଼ିଆ ଭାବରେ ଭିଜିବୁଲ୍ ହଉ, ବହୁତ ବଢ଼ିଆ ଗ୍ଲୋ ଗୋଟେ ଆସୁ, ନିହାତି ଭାବରେ ମେକଅପ୍ କରିବା ପୂର୍ବରୁ ଏଇ ରେମେଡ଼ିଜ୍କୁ ଆପ୍ଲାଏ କରିନିଅନ୍ତୁ। ତ ୟାକୁ 5ରୁ 7 ମିନିଟ୍ ରଖି ସାରିଲା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଦେଖିପାରୁଥିବେ ଫେସ୍କୁ ଧୋଇକି ପଳେଇ ଆସିଛି। ମୁଁ ଯେହେତୁ ୟାକୁ ରେଗୁଲାର ୟୁଜ୍ କରେ, ତ ମୁଁ ୟାର ରେଜଲ୍ଟ ଜାଣିଛି ଆଉ ଆମେଜିଂ ରେଜଲ୍ଟ, ବହୁତ ସୁନ୍ଦର ସ୍କିନ୍ ଆପଣଙ୍କର ହେଇଯିବ। ଏମିତି ମାନେ କଳା ଗୋରାରେ କିଛି ନାହିଁ, କିନ୍ତୁ ସ୍କିନ୍ଟା କ୍ଲିନ୍ ଦେଖାଯିବ। ୟା ପରେ ଆପଣମାନେ ଯାହା ବି ମେକଅପ୍ ଲଗେଇବେ, ପ୍ୟାଚି ଟାଇପ୍ର ହେବନି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଦେଖେଇବି କେତେ ସୁନ୍ଦର ମେକଅପ୍ ଆପଣମାନେ କରିପାରିବେ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ, ଆଉ ଆପଣମାନେ ବିଲିଭ୍ ବି କରିପାରିବେନି ଏତେ ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଭଲ ଭାବରେ ଫେସ୍କୁ ପୋଛି ନେବେ। ଯଦି ଆପଣମାନଙ୍କ ଫେସ୍ ଟିକେ ଡ୍ରାଏ ଲାଗୁଛି, ତାହେଲେ ଟିକେ ଆଲୋଭେରା ଜେଲ୍ ଲଗେଇବେ, ନହେଲେ କିଛି ରିକ୍ୱାରମେଣ୍ଟ ବି ନାହିଁ, କିଛି ଲଗେଇବା ଦରକାର ବି ନାହିଁ ମୋତେ ଲାଗେ। କାହିଁକିନା ମୁଁ ତ ରୋଜ୍ ୱାଟରରେ କଲି, କିନ୍ତୁ ଆପଣ ଯେଉଁମାନେ ଦହିରେ କରିବେ ନା, ସେମାନଙ୍କୁ ବିଲକୁଲ ବି ରିକ୍ୱାରମେଣ୍ଟ ହେବନି। ତ ବାସ୍, 2-3 ରାତି ଏମିତି କରିନିଅନ୍ତୁ, ଦେଖିବେ ଆମେଜିଂ ରେଜଲ୍ଟ ପାଇବେ। ଏଇଟା ତ ମୁଁ ରାତିରେ କରୁଛି। ମୁଁ ତ ମ୍ୟାକ୍ସିମମ୍ ସ୍କିନ୍ କେୟାର ରାତିରେ ହିଁ କରେ, କାହିଁକି ନା ରାତିରେ ସବୁବେଳେ ମୁଁ କହି ଆସିଛି, ରାତିରେ ସ୍କିନ୍ କେୟାରଟା କଲେ ଆପଣଙ୍କ ସ୍କିନ୍କୁ ବି ରେଷ୍ଟ ମିଳେ ଆଉ ରେମେଡ଼ିଜ୍ଟା ବହୁତ ଭଲ କାମ କରେ। ତ ଟ୍ରାଏ କରନ୍ତୁ ରାତିରେ କରିବା ପାଇଁ ଆଉ ଏ ପୂଜାରେ ଏନ୍ଜୟ କରନ୍ତୁ ଗୋଟେ ବଢ଼ିଆ ସ୍କିନ୍ କେୟାର ସହିତ, ବହୁତ ଆମେଜିଂ ସ୍କିନ୍ କେୟାର ଗୋଟେ। ତ ଆଶା କରିବି ଛୋଟ ଭିଡ଼ିଓଟେ ଆପଣମାନଙ୍କ କାମରେ ଆସିବ ଆଉ ଏ ପୂଜା ସିଜନରେ ଏଇ ଛୋଟ ଛୋଟ ଭିଡ଼ିଓ ହିଁ ଆପଣମାନେ ଭଲସେ କରିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।